Good morning to all my YouTube family. Welcome back to my channel Anil Supriya vlog. ସକାଳୁ ସକାଳୁ ଦହିବରା ବାଲା ବିକ୍ରି ପଳେଇ ଆସିଛି। ଆଦିରେ ଜିଦିକି ମୁଁ ଦହିବରା ଖାଇବି। ସେ ଦହିବରାରେ ଖାଲି ସେ ବରା ବାଛି ବାଛି ଖାଇଲା, ବାକି ସବୁ ମୁଁ ଖାଇଦେଲି। ଆଉ ଜଗା ଏଠି ଝିଅକୁ ନେଇ ଖରାରେ ବସିଛି। ଦାଣ୍ଡରେ ଝିଅକୁ ଧରି ବସିଲେ ଜଣେ ଜଣେ ଆସି ଦର୍ଶନୀ ପକେଇ ଯାଉଛନ୍ତି। ଆଜି ପ୍ରୋଗ୍ରାମ ହେଇଥିଲା ଇଟିଲିକୁ ଘୁଗୁନି ତରକାରୀ, କିନ୍ତୁ ସକାଳେ ଇଟିଲି ଆଣିକି ମାର୍କେଟରୁ ଖାଇଦେଲୁ ବୋଲିକି ଆଉ ଇଟିଲି ଖାଇବାକୁ ଇଚ୍ଛା ହେଲାନି, ତ ଚକୁଳି ପିଠା କରି ଖାଇଦେଲୁ। ସର୍ଭିସିଂ ଡ୍ୟୁଟିରେ ଆଜି ଆଦି ଅଛି, ତ ପିଠା ଆଣି ଗୋଟେ ଗୋଟେ କରି ଯୋଗେଇ ଦଉଛି। ଏମିତି ଖାଇବାକୁ ଦଉଛି, ହାତରୁ ନ ଧରିଲେ ଫୋପାଡ଼ି ଦେଇ ପଳେଇ ଯାଉଛି। ଏତେ ଖାଇବାକୁ ଦେଇ ଥକିଗଲା, କହିଲେ ଆଉ ଦେଇପାରିବି ନାହିଁ। ତାପରେ ଝିଅ ସହିତ ଖେଳିବା ଲାଗି ଗେଲି ହେଇଛି। ଝିଅକୁ ନେଇ ଛାତ ଉପରେ ପଳେଇଗଲି ଖରାରେ ବସି ଫୋଇଦେବା ଲାଗି। ଲଞ୍ଚ ପାଇଁ ତିଆରି କଲୁ ସୋୟାବିନ୍ ଆଳୁ କଷା। ଆଜି ଝିଅ ପାଇଁ ଖାଇବା ବନା ହେଇଛି ଖିଚିଡ଼ି। ଆଦି ଯାଇଥିଲା ଆଜି ହାଟକୁ, ଆଣିଛି ବହୁତ ସାରା ପରିବା। ମା ତାକୁ ଦେଖି ପୁରା ଖୁସି ହେଇକି କାଖେଇକି ଗେଲ କରି ପକଉଛି।
ଏ କ'ଣ ଆଣିଛ ତମେ ଆଜି? ତମେ କ'ଣ ଆଣିଛ? ଏ ଗଳି ପଇଲା। ଆଜି ତମେ କ'ଣ ଆଣିଛ? ଏ ଗୋଟିଏ।
ମା ଖୋଇଦେଉଛି ଝିଅକୁ। ଆଉ ହାଟରୁ ଯେଉଁ ପରିବା ଆସିଥିଲା, ସେଥିରୁ ମୂଳା ପତ୍ର କାଟିକି ସାଙ୍ଗେ ସାଙ୍ଗେ ଭାଜିକି ଗରମ ଗରମ ଖାଇବା ଲାଗି। କବିତା ଏଠି ଶାଗ ବାଛି କାଟିଦେଲା, ମୁଁ ତାକୁ ଭାଜିଲି। ତାପରେ ବାଇଗଣ ଟମାଟରକୁ ଚୋଖା ଭଳିଆ ବନେଇଛୁ। ସମସ୍ତେ ଖାଇଲା ବେଳେ ଜଗା ଝିଅ ପାଟିରେ ଲେମ୍ବୁ ଟିକେ ଟିକେ ମାରୁଥାଏ। ଆଉ ଝିଅ କେମିତି ମୁହଁ ବନଉଛି ଆପଣମାନେ ଦେଖନ୍ତୁ।
ଜୁମ୍ କଥା ଦେଖ।
ଆଉ ଟିକେ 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 ଟିକେ।
ଆଜି ଟିକେ ଟିକେ ଆଇଟମ୍ ବନଉ ବନଉ ବହୁତ ସାରା ଆଇଟମ୍ ହେଇଗଲା। ଭାତ ସାଙ୍ଗକୁ କୋବି ଆଳୁ ତରକାରୀ ଆଉ ସୋୟାବିନ୍ ଆଳୁ କଷା ହେଇଥିଲା, ଆଉ ତା ସାଙ୍ଗରେ ମୂଳା ଶାଗ ଭଜା ବି ହେଇଥିଲା, ବାଇଗଣ ଟମାଟର ଚୋଖା ବି ହେଇଥିଲା, କଲରା ଭଜା। ଘରେ ଗୋଟେ ଦୁଇଟା ଆଇଟମ୍ କରିକି ଆମେ ଖାଇଦିଉ, କିନ୍ତୁ କୁଣିଆ ମନ୍ତର ଆସିଲେ ଦୁଇ ତିନି ରକମ ଆଇଟମ୍ ତ ବନିଯାଏ। ଖାଇ ପିଇ ସାରି ଆସିଗଲୁ ଦାଣ୍ଡ ପଟେ। ଦାଣ୍ଡିଆ ମଡ଼ା ହେଇକି ପିଲା ଖେଳୁଥିଲେ ଦେଖିବା ଲାଗି। ତ ମୋ ଝିଅ ବି ଏଠି ଥିଲା, ସମସ୍ତେ ଆସି ଟିକେ ଟିକେ ଦେଖୁଥିଲେ। ସନ୍ଧ୍ୟାବେଳକୁ ଜଗା ଆଣିଲା ଚଟପଟି, ଆଉ ଚଟପଟି ସାଙ୍ଗକୁ ବସିକି ଲୁଡ଼ୋ ଖେଳଟା ଗୋଟେ ମସ୍ତ ହେଲା। ଲୁଡ଼ୋ ମୁଁ ଯେତେ ଥର ଖେଳେ, ଯାହା ସାଙ୍ଗରେ ବି ଖେଳେ, ହାରିବା ମୋର ପକ୍କା। ଲୁଡ଼ୋରେ ସମସ୍ତେ ମୋତେ ମାରି ଦେଇକି ପଳେଇ ଯାଆନ୍ତି, ମୁଁ ବସିକି ଘରେ ଦେଖୁଥାଏ ସମସ୍ତଙ୍କ ଗେମ୍। ଆଉ ମୋ ମା ତ ଲୁଡ଼ୋରେ ମାହିର, ଯେମିତି ସମସ୍ତଙ୍କୁ ମାରିଦେବ, ନିଜେ ଜିତିଯିବ। ଦେଖୁଛନ୍ତି ତ ଗାଁକୁ ଆସି ଥଣ୍ଡାରେ କେମିତି ମୋ ଗଳା ପଡ଼ିଯାଇଛି। ମୋ ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ।